ହେ ହଟିଆ ଠାକୁରେ, ସତରେ ତୁମ ଲୀଳା ବ୍ରହ୍ମା ଆଦି ଦେବତାମାନେ ବୁଝିପାରନ୍ତି ନାହିଁ, ଆଉ ଆମେ ତ ଛାର ମାନବ କେମିତି ବୁଝିବୁ? ନିଜ ଇଚ୍ଛାରେ ନିଜେ ଗଢ଼ା ହେଲ, ନିଜ ଇଚ୍ଛାରେ ରଥଯାତ୍ରା ବି କରିଲ, ଆଉ ନିଜ ଇଚ୍ଛାରେ ରତ୍ନ ସିଂହାସନ ଛାଡ଼ି ଆସିଲ। ଆଉ ସେଥିରେ ପୁଣି ଆସିବା ବାଟରେ ଯେଉଁଠି ଇଚ୍ଛା ହେବ ସେଇଠି ରହିବ। ଠାକୁରେ, ସବୁ ପରା ତୁମ ଲୀଳା। ସେଥିପାଇଁ ସମସ୍ତେ କୁହନ୍ତି ଇଚ୍ଛାମୟ ବୋଲି ତୁମକୁ। କେଉଁ ଭକ୍ତ ଯଦି କେଉଁଠି ତୁମକୁ ଡାକିଦେବ, ବାସ୍ ତୁମେ ସେଇଠି ଠିଆ ହୋଇ ରହିବ। ସେ ଭକ୍ତ ନ ଆସିବା ଯାଏ ଆଉ ପାଦେ ବି ହଲିବ ନାହିଁ। ହେ ମଣିମା, ସେଥିପାଇଁ ତୁମକୁ ଭକ୍ତ ବତ୍ସଳ ହରି ବୋଲି କୁହନ୍ତି ନା? ଭକ୍ତଙ୍କ ଭାବରେ ଏତେ ବନ୍ଧା ଯେ ବଡ଼ ଦାଣ୍ଡରେ ପହଞ୍ଚିବା ପରେ ଭକ୍ତଙ୍କୁ କୁହ, ମୁଁ ପରା ତୁମରି ପାଇଁ ଆସିଛି। ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ପତିତ ପାବନ ଯାତ୍ରା ମୁଁ ହିଁ କରିଛି। ହେ ଠାକୁରେ, ଆପଣ କ'ଣ ସତରେ ପତିତମାନଙ୍କ ପାଇଁ ଆସିଛନ୍ତି? ଧନ୍ୟ ହୋଇଗଲୁ ଆମେ ମଣିମା, ଆପଣଙ୍କ ଦୟାରୁ ଧନ୍ୟ ହୋଇଗଲୁ।